ନାଥୁରାମ ଗଡ଼ସେ।
ନାଥୁରାମ ଗଡ଼ସେ? କିନ୍ତୁ ନାଥୁରାମ, ତୁମେ ଏ ପ୍ରାର୍ଥନା ସଭାକୁ କାହିଁକି ଆସିଛ?
ମୁଁ ଏଇଥିପାଇଁ ଏ ପ୍ରାର୍ଥନା ସଭାକୁ ଚାଲି ଆସିଛି ଯେ ତମ ଯୁଗ ସରିଯାଇଛି ମହାତ୍ମା। ଏବେ ତମର ଆଉ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ତମର ଏବେ ମରିଯିବାଟା ହିଁ ଉଚିତ ହେବ। ଯେତେ ଦିନ ପର୍ଯ୍ୟନ୍ତ ଏ ଦେଶରେ ଗୋରା ଫିରିଙ୍ଗି ମାନେ ଶାସନ କରୁଥିଲେ, ସେତେ ଦିନ ପର୍ଯ୍ୟନ୍ତ ଏ ଦେଶ, ଏ ମାଟି ପାଇଁ ତମର ଆବଶ୍ୟକତା ଥିଲା। କିନ୍ତୁ ଏବେ ଚାରିଆଡ଼େ ଖାଲି କଳା ରଙ୍ଗର ଫିରିଙ୍ଗି। ତେଣୁ ଏ ଦେଶ, ଏ ମାଟି ପାଇଁ ତମର ଆବଶ୍ୟକତା ସରିଯାଇଛି। ଏବେ ଯୋଉମାନେ ତମକୁ ମହାନ ବୋଲି କହୁଥିଲେ, ସେଇମାନେ ତମକୁ ବେଇମାନ ବୋଲି କହିବେ। ଯୋଉମାନେ ତମକୁ ଠାକୁର ବୋଲି କହି ପୂଜା କରୁଥିଲେ, ସେଇମାନେ ତମକୁ କୁକୁର ପରି ବ୍ୟବହାର କରିବେ। ସହିପାରିବନି ଗାନ୍ଧୀ, ତମେ ସହିପାରିବନି। ତା ଛଡ଼ା ଏ ନାଥୁରାମଟା ଚାହୁଁନି ପୋଲିସ ଆସି ତମକୁ ବାନ୍ଧୁ। ଏ ନାଥୁରାମଟା ବି ଚାହୁଁନି ତମେ ଆଉ କାହା ଗୁଳିର ଶିକାର ହୁଅ। ବରଂ ଭଲ ହବ ଫେରିଯାଅ ତମେ। ଭୁଲ ବୁଝିବନି ଗାନ୍ଧୀ, ତମେ ମତେ ଭୁଲ ବୁଝିବନି। ଫେରିଯାଅ ତମେ ଗାନ୍ଧୀ, ତମେ ଫେରିଯାଅ।
ହେ ରାମ!
ଫେରିଯାଅ ତମେ।
ହେ ରାମ! ତମେ ଏ କଣ କଲ ନାଥୁରାମ? ମତେ ଗୁଳି କରିଦେଇ ତମେ ବହୁତ ବଡ ଭୁଲ କରିଦେଲ। ସମୟ ଆସିବ, ତମେ ନିଶ୍ଚୟ ଦିନେ ଅନୁତାପ କରିବ। ସମୟ ଆସିବ, ତମ ଆଗାମୀ ପିଢିମାନେ ତମକୁ ପଚାରିବେ, ସତରେ କଣ ଗାନ୍ଧୀ ବୋଲି କେହି ଜଣେ ଥିଲେ? ସମୟ ଆସିବ, ସମସ୍ତେ ଗାନ୍ଧୀ ଟୋପି ପିନ୍ଧି ଏମିତି ଶାନ୍ତିର ଭାଷଣ ଦେବେ, ହେଲେ ସମସ୍ତେ ସୀତା ହରଣ କରିବେ, ସମସ୍ତେ ଦ୍ରୌପଦୀଙ୍କୁ ବିବସ୍ତ୍ର କରିବେ। ତମେ ସେଇଦିନ ଯାଇ ବୁଝିବ ନାଥୁରାମ, ଗାନ୍ଧୀ ହବା ତ ଦୂରର କଥା, ଗାନ୍ଧୀ ଭୂମିକାରେ ଅଭିନୟ କରିବା କେତେ କଷ୍ଟ।
ଫେରିଯାଅ ତମେ।
ହେ ରାମ! ଇଜ୍ଜତ ରଖିଦେଲେ ନା, ତୋତେ ଅଶେଷ ଅଶେଷ ଧନ୍ୟବାଦ।
ବାବୁ, ଦେଖିଲ ଆମ କାହ୍ନା ଆକ୍ଟିଂ ଦେଖିଲ? ନାଥୁରାମ କି ଆକ୍ଟିଂ କରୁଥିଲା, ଗାନ୍ଧୀ ଭୂମିକା କେଡ଼େ ଚମତ୍କାର କଲା, ପୁରା ଜୀବନ୍ତ।
ଓଡ଼ିଆ ପାର୍ଟ, ଏମିତି ପାର୍ଟ କେହି କରିପାରିବେନି, ଜୀବନ୍ତ ଅଭିନୟ କଲା। କାହିଁକିନା ଚାଲେ, ପେଣ୍ଟିଂ ପୋଛିଲା ପରେ ସବୁ ଦୁନିଆ ଦାୟିତ୍ୱ। ଆଗ ପ୍ରଥମ ଝିଅ ପିଲା ବିଦା ହେବେ।
ଆଉ ଝିଅ ପିଲା କଥା ଚିନ୍ତା, ଦି ଜଣ ଝିଅ ପିଲାଙ୍କୁ ନେଇ ତା ଘରେ ରଖ।
ଝିଅ ପିଲା ରଖିବି, ଟେଣ୍ଟ ବାଲା, ଚିତ୍ର ବାଲା, ମାଇକି ବାଲା ସମସ୍ତେ ବିଦା ହେବେ। ସବୁ ଦାୟିତ୍ୱ ତାରି ଉପରେ, ସେ ସବୁ କଥା ବୁଝିବ। ଲେଟ୍ କଲେ କ'ଣ ହବ? ଆମେ ଅନ୍ୟ ଲୋକ ସରିଲାଣି, ଶୋଇବା।
ଏ ଉଠେ ଉଠେ, ଦେଖିନି ଯେମିତି ଚରିତ୍ର ଭିତରେ ପୁରା ପଶି ଯାଇଛି, ଏମିତି ଶୋଇଛି ଯେମିତି।
ଗାନ୍ଧୀ ସତରେ ମରିଗଲେ।
ମାନେ?
ମୁଁ ତାଙ୍କୁ ସତରେ ଗୁଳି କରିଛି।
ବାବୁ, ବାବୁ, ବାବୁ!
କାହ୍ନା, ଏ କାହ୍ନା, କାହ୍ନା, ତୁ କଣ କାହ୍ନା, ତୁ କଣ ସତରେ?
କଣ ଆଉ କରିଥାନ୍ତି ବାପୁ? କେତେ ଦିନ ଏ ଜଙ୍ଗଲର ମହାବଳ ବାଘଟା ପୋଷା ବିଲେଇ ଏଇ ଦୁନିଆରେ ବଞ୍ଚି ରହିଥାନ୍ତା? କେତେ ଆଉ କାହାଠାରୁ ବିଧା ଗୋଇଠା ଖାଇଥାନ୍ତା? ସ୍ତ୍ରୀ ପରା ମୁଁ, ଯେତେ ଯାହା ହେଲେ ବି ସିଏ ମୋ ସ୍ୱାମୀ। ମୋରି ଆଖି ଆଗରେ କିଏ ତାକୁ ବିଧା ମାରୁଥିଲା, କିଏ ଚାପୁଡ଼ା ମାରୁଥିଲା, ତ ଆଉ କିଏ ଗୋଇଠା ମାରୁଥିଲା। ଏମିତି ଆଉ ସହିପାରିଥାନ୍ତି? ଜାଣିଛ ବାପୁ, ରାଜକୁନ୍ଦ୍ରା ଜଗିକି ବସି ଆଜି ନାଟକ ସରିଲା ପରେ କହ୍ନେଇଟାକୁ ଗୁଳି କରିଦେବ। ପୁଣି କହ୍ନେଇର ଭଉଣୀ ଜ୍ୟୋତି ପୋଲିସ ପାଖକୁ ଯାଇଛି, ଆଉ କିଛି ସମୟ ପରେ ପୋଲିସ ଆସି କହ୍ନେଇକୁ ଆରେଷ୍ଟ କରି ଥାନାକୁ ନେଇଯିବ। ଥାନା ସାର୍ ମାରିବ, ପିଟିବ, ଅତ୍ୟାଚାର କରିବ। ମୋ କହ୍ନେଇ ଏଠି କାନ୍ଦୁଛି, ସେଠି ବି କାନ୍ଦିବ। ଏଠି ମରି ମରି ବଞ୍ଚୁଛି, ସେଠି ବି ମରି ମରି ବଞ୍ଚିବ। ସେଥିପାଇଁ ଭାବିଲି ସବୁଦିନ ଏମିତି ମରି ମରି ବଞ୍ଚିବା ଅପେକ୍ଷା ଦିନେ ମରିଯିବା ବହୁତ ଭଲ। କେବଳ ସେଇଥିପାଇଁ ମୋ କହ୍ନେଇକୁ ମୁଁ ମୁକ୍ତି କରିଦେଲି, ମୁକ୍ତି କରିଦେଲି ବାପୁ। ମୋ କହ୍ନେଇକୁ ମୁଁ ମୁକ୍ତି କରିଦେଲି।
ଭାଉଜ, ତମେ?
ଜ୍ୟୋତି।
ଭାଉଜ, ମୋ ଭାଇନାରେ ମୁଁ କେସ୍
ଇଏ ହଉଛି ମୋ ଗାନ୍ଧୀ, ମୋ